ଆଜ୍ଞା, ଇଏ ଭୁବନେଶ୍ୱରରେ ବେସିକାଲି ବହୁତ ଗୁଡ଼ାଏ ଘରୋଇ ହସ୍ପିଟାଲ ଅଛି। ସେମାନଙ୍କର କିଛି ନୀତି ନିୟମ ଯାହା ରହୁଛି, ସେସବୁ ଲିମିଟ୍ କ୍ରସ୍ କରିସାରିଲେଣି ଆଉ ସରକାରଙ୍କର ଅଙ୍କୁଶ ନାହିଁ ଆଉ ଗରିବ ପେସେଣ୍ଟମାନଙ୍କୁ ବହୁତ ଶୋଷୁଛନ୍ତି।
ଦେଖନ୍ତୁ, ଫାଷ୍ଟ ପ୍ରାୟୋରିଟି ହେଉଛି ହସ୍ପିଟାଲ ଶବ୍ଦ ସେମାନେ ଲେଖିପାରିବେ ନାହିଁ। ଏଟା ଷ୍ଟ୍ରିକ୍ଟଲି ସ୍ୱାସ୍ଥ୍ୟ ବିଭାଗ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ ମନ୍ତ୍ରୀ, ସେତେବେଳେ ମଧ୍ୟ କୁହାଯାଇଥିଲା। ସେ କଥା କେହି ମାନୁନାହାନ୍ତି। ଯିଏ ମାମୁଲି ଦୁଇ ବଖରା କେବିନ୍ କରିଥିଲା ବିଜୁ ସ୍ୱାସ୍ଥ୍ୟ ପଇସା ନେବ ବୋଲି, ସିଏ ବି ହସ୍ପିଟାଲ ଲେଖିଦେଇଛି। ଆମର କଣ୍ଟାପଡ଼ାରେ ମୁଁ ଦେଖିଲି ଗୋଟେ, ସେ ତାର ଦୁଇଟା ସାଇକେଲ ମୋଟର ସାଇକେଲ, ସିଏ ବି ଲେଖିଛି ହସ୍ପିଟାଲ। ଏଇଟା ମାଗଣାରେ ବିଜୁ ସ୍ୱାସ୍ଥ୍ୟ ପଇସାରେ ସେମାନେ ସବୁ ଚଳୁଥିଲେ। ଏବଂ ଏଇ କଟକ ଏବଂ କଟକରେ ଆପଣ ଦେଖିଲେ ଗୋଟେ ସବୁଠୁ ବଡ଼ ହସ୍ପିଟାଲ ଯେତେବେଳେ ନିଆଁ ଲାଗିଲା, ତାର ସାର୍ଟିଫିକେଟ୍ ନାହିଁ। କଟକରେ ଗ୍ରେଡ୍ ଏ ଭିତରେ 5ଟା ଭିତରେ ଆସୁଥିବା ହସ୍ପିଟାଲ, ତାର କାଗଜପତ୍ର ନାହିଁ। ଆପଣ ଦେଖିବେ 200 ପ୍ରାଇଭେଟ୍ ହସ୍ପିଟାଲ କଟକରେ। ତେଣୁ ତାର କାଗଜପତ୍ର ଯେତେବେଳେ ନାହିଁ ଏବଂ ଏତେ ଡାକ୍ତର ହଠାତ୍ କେଉଁଠି ଆସିବେ? ଏତେ ହସ୍ପିଟାଲ, ସେ ଡାକ୍ତର ରହିବେ, ବିଭିନ୍ନ ଡିପାର୍ଟମେଣ୍ଟ ରହିବେ। ତେଣୁ ମନ ଇଚ୍ଛା ଡାକ୍ତରମାନେ ଜୀବନ ବିକଳେ ହସ୍ପିଟାଲ ଗୋଟେ ଲୋକ ଚଲେଇଛନ୍ତି, ଆଉ ଜଣେ ନନ୍ ପ୍ରଫେସନାଲ କାମ କରୁଛନ୍ତି। ଆ ବିଷୟରେ ସରକାର ତଦନ୍ତ କରନ୍ତୁ। ଆଉ ଦୁଃଖ କଥା ହେଉଛି, ଯେତେବେଳେ ଇନକ୍ୱାରି କଥା କୁହାହେଉଛି, ସମସ୍ତେ କହୁଛନ୍ତି ଆମର ଷ୍ଟାଫ୍ ନାହିଁ। ଇଏ ତୁମର କାହାର ଷ୍ଟାଫ୍ ନାହିଁ? ଲକ୍ଷେ କୋଟି ଟଙ୍କା ଦରମା ନେଉଛ କାହିଁ? ଏଟା ଗୋଟେ ସଚିବାଳୟ ଚାଲିଛି କାହିଁ? ଯଦି କାହାର ଷ୍ଟାଫ୍ ନାହିଁ, ଯାହାକୁ କହିବ ଧରପଗଡ଼ କର, ଜାଗା ଜବରଦଖଲ, ବିଡ଼ିଏନ୍ ନା ଷ୍ଟାଫ୍ ନାହିଁ। ଏର ଏଣ୍ଡୋମେଣ୍ଟ ବିଭାଗ ସରକାର ଅଛି, ଯେଉଁ ସରକାରଙ୍କର ସେ ଡିପାର୍ଟମେଣ୍ଟଟା କାହିଁ ଅଛି ମୁଁ ଜାଣିପାରୁନି। ଆଜି ଭୁବନେଶ୍ୱର ସାରା ତ ଜବରଦଖଲ, ତମେ ପଞ୍ଚାୟତ ବସି କାହିଁ ଧରା ନେଉଛ? ଆରେ ଜବରଦଖଲ ସରକାରୀ ସମ୍ପତ୍ତି ନଷ୍ଟ, ପୁଣି ସାଡ଼େ ଦରମା ନଷ୍ଟ। ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ଶାସନ ଚାଲିଛି, ଆମେ ଭାବୁଥିଲୁ ଭାରତୀୟ ଜନତା ପାର୍ଟି ଆସିବା ପରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ, ସେଇ ଅନୁସାରେ ହେଉନାହିଁ। ଆପଣ ଦେଖିବେ ତେନ୍ଦୁଲକର ନୂଆ ଖେଳିଲେ, ପ୍ରଫୁଲ୍ଲକର ନୂଆ ଗୀତ ବୋଲିଲେ। ଯେ ନୂଆ ଗୀତ ବୋଲିବ, ନୂଆ ଖେଳିବ, ସେ ବାଡ଼େଇବା କାନ୍ଦୁଲୁ ମାନିବନି କିଛି। ଇଏ ଓଲଟା କହୁଛନ୍ତି ଧୀରେ ଧୀରେ ଆସ୍ତେ ଆସ୍ତେ ଶିଖୁଛୁ। ଆରେ ଶିଖୁଛ, ପାଭିଲିୟନ କାହିଁ ଯାଉଥିଲ? ଯଦି ଶିଖିନା ପାଭିଲିୟନ ଯିବା କଥା ନୁହଁ ନା। ଆଉ ତେଣୁ ଏମିତି ଏକ୍ସପେକ୍ଟେସନ୍ ନୁହଁ। ଯେଉଁମାନେ ମନ୍ତ୍ରୀ ସବୁ ନୂଆ ଗାଡ଼ି ଚଲା, ତମ ଘରେ ତ ସ୍କର୍ପିଓ ଅଛି, ଇନୋଭା ଅଛି, ତ ମନା କଲେଣି ଆଜ୍ଞା ମୋର ତ ଯୋଡ଼ାଏ ଗାଡ଼ି ଅଛି, ମୁଁ ଆଜ୍ଞା ଆଉ କାହିଁ ଗଭର୍ଣ୍ଣମେଣ୍ଟ ଗାଡ଼ି ନେବି? ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇଗଲ, ସିକ୍ୟୁରିଟି ନେଇଗଲ, ଘର ସବୁ ରଙ୍ଗ ଦିଆହେଉଛି, କାମ କର। ଆମର କାମ ହେଉଛି କାଂଶୀରାମ ଗୋଟେ ବଢ଼ିଆ କଥା କହୁଥିଲେ, ଲୋକଙ୍କୁ ହୁକୁମ ପଡ଼ିବ।
ନାଇଁ ଆଜ୍ଞା, ମେଡିକାଲ ଓଡ଼ିଶାରେ ମେଡିକାଲ ତୁଳନାରେ ଡାକ୍ତର ସଂଖ୍ୟା କମ୍ କାହିଁକି? ତାର ଏପର୍ଯ୍ୟନ୍ତ ପ୍ରତିକାର କରାଯାଉନାହିଁ।
ଆମ ପା ତେଲେଙ୍ଗାନାରେ ପ୍ରତି ତେଲେଙ୍ଗାନା ରାଜ୍ୟରେ ପ୍ରତି ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ। ଆମେ ଗୋଟେ ମେଡ଼ିକାଲ କଲେଜକୁ ମହାର୍ଘ ଭାବୁ। ତ ସିମ୍ପଲ୍ ଫର୍ମୁଲା ହେଉଛି, କେନ୍ଦ୍ର ସରକାର ତମେ ଯେମିତି ତାମିଲନାଡ଼ୁ ନିଏ, ତେଲେଙ୍ଗାନା, ତମେ କହିଦେବ ଭାଇ ଆମେ ଆମର ଖର୍ଚ୍ଚ ବାର୍ଚ୍ଚ କରିବୁ, ଆମକୁ ସିଟ୍ ପରମିସନ୍ ଦିଅ। ସିଏ ନେବେ 5000 ପରମିସନ୍, ଆମେ 200 ନେବୁ, ଆମର ହେବ କେମିତି?
ନା, ଡାକ୍ତର ତ ନାହାନ୍ତି, ମେଡିକାଲ କାହିଁ ଖୋଲା?
ମେଡ଼ିକାଲ କଲେଜ ଗଲେ ଫଳରେ ଡାକ୍ତର କେମିତି ଦେବେ? ଆମେ ଆଉ ଅଧିକା ମେଡ଼ିକାଲ କଲେଜ ଗଲୁ, ଅଧିକା ପିଲାଙ୍କୁ ପଢ଼େଇଲା ନା ଆଉ ଆମର ତ ମେଡ଼ିକାଲ କଲେଜ ସିଟ୍ 200 300, ITI ଗୋଟିଏ, ସରକାର ସେତିକି ହେଉଥିଲା, ହେବ କେମିତି? ମାନେ ଆମର କାମ ହେଉଛି ଯେଉଁ କେଉଁଝର ଯାଜପୁର ହେଉଛି, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲ ଏବଂ ଅଧିକା ସିଟ୍ ଆପ୍ଲିକେସନ୍ ଆଣ। ଡାକ୍ତର କହିଲେଣି ଗୋଟେ ଦୁଇଟା ମେଡ଼ିକାଲ ଲୋକ ନିର୍ଭର କରିବେ? ଆଉ ଘର ହସ୍ପିଟାଲ ଡାକ୍ତର ତ ଶୋଇପାରୁନି, ନିଶ୍ୱାସ ନେଇପାରୁନାହାନ୍ତି, ଖାଲି ଇଞ୍ଜିନିୟରଙ୍କୁ ଚଢ଼ଉ କରାହେଉଛି। 10 20 ଡାକ୍ତରଙ୍କୁ ଚଢ଼ଉ କରି ଜେଲ୍ ପଠାଇଲେ ଆପଣ ଜାଣିବେ ଡାକ୍ତରଙ୍କ ପାଇଁ କେତେ ପଇସା ଅଛି। ଡାକ୍ତର ନିଶ୍ୱାସ ନେଉନାହାନ୍ତି, ଖାଲି ପ୍ରେସକ୍ରିପସନ୍ ରୋଗୀ ପେଲି ଦେଇ କେଇଟା ନର୍ସିଂ ହୋମ୍ ଆଟେଣ୍ଡ କରି ତାଙ୍କ ବେଳ ନାହିଁ। ତେଣୁ ଡାକ୍ତରଙ୍କ ଉପରେ ଚଢ଼ଉ ହେଲେ, ହସ୍ପିଟାଲ ଚଢ଼ଉ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଆସିବ।
ଆଚ୍ଛା, ଆଉ ଗୋଟେ କଥା, ବିଜୁ କାର୍ଡ଼ରେ ଯେତିକି ପଇସା ରହୁଛି 5 ଲକ୍ଷ କି 10 ଲକ୍ଷ ଟଙ୍କା, ପ୍ରାଇଭେଟ୍ ହସ୍ପିଟାଲରେ ଯେତିକି ଟ୍ରିଟମେଣ୍ଟ ହେବା କଥା, ଯେଉଁ ହିସାବରେ ଇଞ୍ଜେକ୍ସନ୍ କି ଯାହାର ଆସିବା କଥା, ତାଠୁ ଡବଲ ଟ୍ରିପଲ କରିକି ପଇସା
ବିଜୁ କାର୍ଡ଼ ପା ଆପଣ ଅତନୁ ମନ୍ତ୍ରୀ ଥିଲେ, ଆଦୌ ରୋଗୀ ଚିକିତ୍ସା ନାହିଁ, ଫଲ୍ସ ଲୋକମାନେ ଟ୍ରିଟମେଣ୍ଟ କରି ବିଜୁ କାର୍ଡ଼ ପଇସା ଦିଆଗଲା। ଯାହାକୁ ରୋଗ ହେଇନି ତାକୁ ଆଣି ତା ନାଁରେ କାଗଜପତ୍ର କଲା। ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇଥିପାଇଁ ହେଇଥିଲା, ଲୋକ ଉପକୃତ ହେଲେ ନିଶ୍ଚିନ୍ତ କହିହେବନି। ଲୋକ ଉପକୃତ ହେବା ସତ୍ତ୍ୱେ ଗୁଡ଼ାଏ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ସବୁ ଉପକୃତ ହେଲେ, ସେ ଟଙ୍କାଟା ଡ୍ରେନେଜ୍ କରି ନେଇଗଲେ ସରକାର।